ନରେନ୍ଦ୍ର ମୋଦି ବାରାଣସୀରୁ ମେ 14ରେ ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ କରିବାର ଗୋଟିଏ ଦିନ ପୂର୍ବରୁ ମେ 13ରେ ବାରାଣସୀରେ ଏକ ରୋଡ୍ ଶୋ କରିବେ। ତେବେ ଏହା ପୂର୍ବରୁ ମେ 5ରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଯିବେ, ଯେଉଁଠାରେ ରାମଲାଲାଙ୍କ ଦର୍ଶନ ପାଇବା ପରେ ସେ ଏକ ରୋଡ୍ ଶୋ କରିବେ। ସୂଚନାଯୋଗ୍ୟ, 2019 ଲୋକସଭା ନିର୍ବାଚନରେ ମଧ୍ୟ ନାମାଙ୍କନ ଦାଖଲ କରିବା ପୂର୍ବରୁ ଏକ ରୋଡ୍ ଶୋ କରିଥିଲେ। ତେବେ ବାରାଣସୀ ଲୋକସଭା ଆସନ ପାଇଁ ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ଅନୁଷ୍ଠିତ ହେବ। ସେପଟେ ପାର୍ଟିରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମାଙ୍କନ ଏବଂ ରୋଡ୍ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 2014 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ବାରାଣସୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତିଥିଲେ। ବାରାଣସୀ ଲୋକସଭା ଆସନ ପାଇଁ ନାମାଙ୍କନ ଦାଖଲ କାର୍ଯ୍ୟ ଆସନ୍ତା 7 ତାରିଖରୁ ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଏହି ଆସନରୁ ପ୍ରାର୍ଥୀ କରିଛି। 2014 ପରେ ନରେନ୍ଦ୍ର ମୋଦି ମଧ୍ୟ 2019 ଲୋକସଭା ନିର୍ବାଚନରେ ବାରାଣସୀଠାରୁ ବହୁତ ସମର୍ଥନ ପାଇଥିଲେ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ମେ ଅପରାହ୍ନରେ ବାରାଣସୀରେ ପହଞ୍ଚିବେ। ସେ କାଶୀସ୍ଥିତ ଲଙ୍କା ଛକଠାରେ ମଦନମୋହନ ମାଲବ୍ୟଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ ପରେ ଏକ ରୋଡ୍ ଶୋ କରିବେ। ପିଏମ୍ ମୋଦିଙ୍କ ରୋଡ୍ ଶୋ ପ୍ରାୟ 4 କିଲୋମିଟର ହେବ। ଆସନ୍ତା 5ରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଗସ୍ତ କରିବେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ଗସ୍ତ କରିବେ। ଦର୍ଶନ ଏବଂ ରାମଲାଲାଙ୍କ ପୂଜା ପରେ ସେ ସନ୍ଧ୍ୟାରେ ରୋଡ୍ ଶୋ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।